ଆମେ ଏବେ ଟପ୍ ସ୍ପିଡ଼ ଟିକେ ବି ଟେଷ୍ଟ ନେଇଯିବା, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଆଉ ଦେଖନ୍ତୁ, ଆମର ଏବେ ପାଖାପାଖି 50 61 ଟପ୍ ସ୍ପିଡ଼ ଦେଖିବାକୁ ମିଳିଯାଉଛି। କହୁଥିଲେ ଭାଇ, ଆମେ ଗାଡ଼ି ତ ଘିନି ଆସିବୁ, ଚାଲନ୍ତୁ 10 ଟଙ୍କାରେ ଆମେ 100 କିଲୋମିଟର ବୁଲିଦେଲୁ, ହେଲେ 6 ମାସରେ ଯଦି ବ୍ୟାଟେରୀ ଖରାପ ହେଇଯାଏ ତ ସେଇ ସେମ୍ କଥା ହେଇଗଲା। କିନ୍ତୁ କ୍ୱାଣ୍ଟମ୍ କମ୍ପାନୀ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ଦେଉଛନ୍ତି, ତାପରେ ରିପ୍ଲେସମେଣ୍ଟ ୱାରେଣ୍ଟି ବ୍ୟାଟେରୀ ଉପରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟର ପ୍ରତିଦିନ ୟୁଜ୍ କଥା ହେବା, ଆମକୁ ଗୋଟିଏ ନିଶ୍ଚିତ ଭେହିକେଲର ଆବଶ୍ୟକତା ପଡ଼ୁଛି କିମ୍ବା ସ୍କୁଟି ବାଇକ୍ର ଆବଶ୍ୟକତା ପଡ଼ୁଛି। ତା ସହିତ ଯଦି କଥା ହେବା, ଆଜିକା ସମୟ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଲାଣି ଆଉ ପଲ୍ୟୁସନ୍ ଯେଭଳି, ଆମେ ମାନେ ବାଇକ୍ କିମ୍ବା କାର୍ ସ୍କୁଟି ଚଲେଇକି ଯେଭଳି ପରିବେଶକୁ ଖରାପ କରିସାରିଲୁଣି, ଏହି ସମୟରେ ସଠିକ୍ ସମୟ ଇଲେକ୍ଟ୍ରିକ୍ ସ୍କୁଟି ଉପରକୁ ସିଫ୍ଟ ହେବା। ଆଜିକା ସମୟରେ ଆପଣମାନେ ଜାଣିଥିବେ, କମ୍ପାନୀ ଭଲ ଭଲ କମ୍ପାନୀ ମାର୍କେଟକୁ ଆସିଲାଣି ଆଉ ଏଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ କରାସରିଛି। ସେଭଳି କ୍ୱାଣ୍ଟମ୍ର ଆମେ ଆଜି ଇଲେକ୍ଟ୍ରିକ୍ ସ୍କୁଟି ରିଭ୍ୟୁ କରିବା ପାଇଁ ଯାଉଛୁ। ଲାଇକ୍ ଯେଭଳି ଆର ପ୍ରାଇସ୍ କେତେ, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ଯାଉଛି, ୱାନ୍ ଟାଇମ୍ ଚାର୍ଜ ବସାଇବାକୁ କେତେ ସମୟ ଲାଗୁଛି, ଆ ଭିତରେ ୟୁଜ୍ କରାଯାଇଥିବା କେଉଁ ବ୍ୟାଟେରୀ ୟୁଜ୍ କରାଯାଇଛି, ତା ସହିତ ଫିଚର୍ସ କ'ଣ କ'ଣ ଅଛି, A to Z all information ଆପଣମାନେ ଏଇ ଭିଡ଼ିଓ ଭିତରେ ଜାଣିପାରିବେ। ତା ସହିତ ଆଜି ଆମେ ଅଛୁ ବାଲେଶ୍ୱର ଲୋକେସନରେ, ତାହା ବି ଅପଡ଼େଟ୍ ଜାଣିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଆମ ପାଖରେ ସୋରୁମ୍ରେ ସେଲ୍ସ ମ୍ୟାନେଜର ଭାଇ ଜଣେ ଅଛନ୍ତି। ଭାଇ, ହାଏ, କେମିତି ଅଛନ୍ତି?
ନାଇଁ, ଠିକ୍ ଠାକ୍ ଅଛି ମୁଁ।
ଆଉ ଫାଷ୍ଟ ଅଫ୍ ଅଲ୍ କହିଦିଅନ୍ତୁ, ଆମେ କେଉଁ ଲୋକେସନ୍ରେ ଅଛୁ ଆଉ ଆପଣଙ୍କ କମ୍ପାନୀ ବିଷୟରେ ଡିଟେଲ୍ସ।
ଆମର ଏଠି ବେସିକଲି ଆମ ରାମେଶ୍ୱର ମନ୍ଦିର ରହୁଛି, ତାଙ୍କ ପାଖରେ ଯେଉଁ ବାଲିଆ ନାମରେ ଯେଉଁ ଗାଁଟା ଅଛି, ତ ସେଇଠି ଆମେ ଆମର ସୋରୁମ୍।
ସୋରୁମ୍। ଆଚ୍ଛା, ବାକି ମୁଁ ଆପଣମାନଙ୍କୁ କହିଦେଉଛି, ରେମଣା ଗୋଲେଇରୁ ନ୍ୟାସନାଲରୁ ଯେତେବେଳେ ଭିତରକୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ରାମେଶ୍ୱର ମନ୍ଦିର ପଡ଼ିବ। ରାମେଶ୍ୱର ପାଖରେ ହିଁ ଆପଣଙ୍କୁ ସୋରୁମ୍ଟି ଦେଖିବାକୁ ମିଳିଯାଉଛି। ବାକି ଆପଣଙ୍କ କମ୍ପାନୀର ନାଁ କ'ଣ?
କମ୍ପାନୀର ନାଁ ହେଉଛି କ୍ରିଷ୍ଣା କ୍ୱାଣ୍ଟମ୍ ମୋଟର୍ସ।
ତ ଦେନ୍ ଆମ ପାଖରେ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଫ୍ୟୁଚରିଷ୍ଟିକ୍ର ଇଲେକ୍ଟ୍ରିକ୍ ସ୍କୁଟି ଦେଖିବାକୁ ମିଳୁଛି। ଯଦି ଆମେ କଥା ହେବା, ଆପଣମାନେ ଦେଖିପାରୁଥିବେ, ଲୁକ୍ ଫାଷ୍ଟ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆପଣଙ୍କୁ ଦେଖିବାକୁ ଆସିଯାଉଛି। ସର୍ବପ୍ରଥମେ ଯଦି ଆମେ ଏଇ ଗାଡ଼ି ଉପରେ କଥା ହେବା, ଲାଇକ୍ ଇଏ ଆପଣଙ୍କର ପେ ଲୋଡ଼୍ କେତେ କ'ଣ ନେଇପାରିବ?
ଆମର ବେସିକଲି କୁଇଣ୍ଟାଲ 40 କେଜି ପର୍ଯ୍ୟନ୍ତ ତା'ର ଲୋଡ଼ିଂ କାପାସିଟି ଅଛି, ବୁଝିଲେ ନା? ଆପଣ ଯଦି ଦୁଇ ଜଣ ଆରାମସେ ବସୁଛନ୍ତି, ତ ଆରାମସେ ଆପଣ ଦୁଇ ଜଣ ଆରାମସେ ବେସିକ୍ କେତେ ମିନିମମ୍ 40-45 ସ୍ପିଡ଼୍ ଯଦି ଆପଣ ଯାଉଛନ୍ତି, ତ ବହୁତ କମ୍ଫର୍ଟେବୁଲ୍ ଜର୍ଣ୍ଣିରେ ଆପଣ ଯିବେ।
ତ ଆରାମସେ ଦୁଇ ଜଣ ବସିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର ସେଇଟା ଥିଲା। ସେକେଣ୍ଡ ଆସିଯିବ, ଏଇଟା ଆମର ରେଜିଷ୍ଟ୍ରେସନ୍ ମଡ଼େଲ୍ ଆସୁଛି ନା ନନ୍ ରେଜିଷ୍ଟ୍ରେସନ୍ ମଡ଼େଲ୍?
ନାଇଁ, ଏଇଟା ଆମର 60 ସ୍ପିଡ଼ ଅଛି ଯେହେତୁ ଆମର ରେଜିଷ୍ଟ୍ରେସନ୍ ମଡ଼େଲରେ ଆସୁଛି।
ଏଇଟା ରେଜିଷ୍ଟ୍ରେସନ୍ ମଡ଼େଲ୍ ଆସିଯାଉଛି। ଆର ଟପ୍ ସ୍ପିଡ଼ 60 ଆସିଯାଉଛି ପର୍ କିଲୋମିଟର ଆୱାର୍ସ। ଆଉ ଯଦି କଥା ହେବା, ରେଜିଷ୍ଟ୍ରେସନ୍ ମଡ଼େଲ୍ ହେଲେ ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳୁଛି କି ମିଳୁନାହିଁ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଭିତରୁ ସବସିଡ଼ି ଆସୁଛି। ଆପଣଙ୍କର ପ୍ରାଇସ୍ ବେସିକ୍ରେ ଆପଣ ଯେମିତି ଲକ୍ଷେ ଦେଢ଼ ଲକ୍ଷ ଭିତରେ ରହୁଛି ପ୍ରାଇସ୍, ତା ଭିତରେ ସେଇ ହିସାବରେ 17-18 ହଜାର ଟଙ୍କାର ସବସିଡ଼ି ଆସିଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଗଭର୍ଣ୍ଣମେଣ୍ଟ ତରଫରୁ। ବାକି ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଜି ଆମେ କ୍ୱାଣ୍ଟମ୍ର ଦୁଇଟା ମଡ଼େଲର ଆପଣଙ୍କୁ ଗାଡ଼ି ଦେଖାଉଛୁ। ଫାଷ୍ଟ ଏଠା ଦେଖିପାରୁଥିବେ ଗୋଟେ ମଡ଼େଲ୍ ଅଛି, ଦେନ୍ ସେକେଣ୍ଡ ଆମର ଆଉ ଗୋଟେ ମଡ଼େଲ୍ ଅଛି। ବଟ୍ ଅନ୍ୟାନ୍ୟ ଯେଉଁ ବି ମଡ଼େଲ୍ ଅଛି, ତାର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ଯେମିତି ଏଇ ମଡ଼େଲର ଡିଫରେଣ୍ଟ କଲର୍ ଆସିଯାଉଛି ଫାଷ୍ଟ ୱାନ୍, ସେକେଣ୍ଡ ୱାନ୍ରେ ଆପଣଙ୍କୁ ଏଇଟାର ବି ଡିଫରେଣ୍ଟ କଲର୍ ଆସିଯାଉଛି। ପାଖାପାଖି ଆମେ ଏଇ ପ୍ରଥମେ ତ ଏଇଟା ବିଷୟରେ କଥା ହେଇଯିବା। ଏଇଟା କେଉଁ ମଡ଼େଲ୍ ଆସିଯାଉଛି କ୍ୱାଣ୍ଟମ୍?
ଏଇଟା କ୍ୱାଣ୍ଟମ୍ର ଫାଷ୍ଟ ମଡ଼େଲ୍ ଏଇଟା। ଏହାର ନାଁ ହେଉଛି ମିଲନ।
ମିଲନ ଆସିଯାଉଛି।
ଜି, ମିଲନ ଆସିଯାଉଛି।
ଓକେ, ଦେନ୍ ଆର ଚାର୍ଜିଂ ଆୱାର୍ସ କେତେ କ'ଣ ଲାଗିବ?
ଚାର୍ଜିଂ ଆୱାର ଆପଣ ଯଦି ଥରେ ୱାନ୍ସ ଚାର୍ଜ କରିବେ, ତ ମିନିମମ୍ 4 ଘଣ୍ଟା ଯଦି ଆପଣ ଚାର୍ଜ କରିବେ, ତାହେଲେ ଫାଇନାଲି ଆପଣଙ୍କର ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ।
ଆଚ୍ଛା, ଫୁଲ୍ ଚାର୍ଜ ହେବା ପାଇଁ 4 ଘଣ୍ଟାର ସମୟ ଲାଗିଯାଉଛି। ଆ ଭିତରେ କେଉଁ ବ୍ୟାଟେରୀ ୟୁଜ୍ ହେଇଛି, ଲେଡ୍ ନା ଲିଥିୟମ୍?
ନାଇଁ, ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ ହେଇଛି।
ୟୁଜ୍ ହେଇଛି। ଆଚ୍ଛା, ବାକି ଯଦି ଆମେ କଥା ହେବା, ୱାନ୍ ଟାଇମ୍ ଚାର୍ଜ ବସିବା ପାଇଁ 4 ଘଣ୍ଟା ସମୟ ଲାଗିଲେ କେତେ ୟୁନିଟ୍ ଖର୍ଚ୍ଚ ଆସିଯିବ?
3 ୟୁନିଟ୍ ପାଖାପାଖି ଆସିବ।
3 ୟୁନିଟ୍ ପାଖାପାଖି ଖର୍ଚ୍ଚ ଆସିଯାଉଛି। ରୁରାଲ୍ ଏରିଆ ହେଲେ ଆପଣଙ୍କୁ ସମଥିଙ୍ଗ 3.5 ଟଙ୍କାରୁ 4.5 ଟଙ୍କା ଭିତରେ ଆସିଯାଉଛି। ସିଟି ଏରିଆ ହେଲେ 6 ଟଙ୍କାରୁ 6.5 ଟଙ୍କା ଭିତରେ ଆସିଯାଉଛି। ତ ଆପଣ ପାଖାପାଖି ଆମେ କଥା ହେବା ଯଦି 10 ଟଙ୍କାରେ ଆପଣମାନେ ପାଖାପାଖି 100 କିଲୋମିଟର ପରେ ଯାଇପାରିବେ। ଆଚ୍ଛା ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଏ ଗାଡ଼ିର ଟପ୍ ସ୍ପିଡ଼ ତ 60 ଆସିଗଲା।
ଆଜ୍ଞା।
ଆଚ୍ଛା, ୱାନ୍ ଟାଇମ୍ ଚାର୍ଜ ବସିବା ପାଇଁ 4 ଘଣ୍ଟା ସମୟ ଲାଗିଗଲା।
ଆଜ୍ଞା।
ଆଚ୍ଛା, ଏଇ ୱାନ୍ ଟାଇମ୍ ଚାର୍ଜ ବସି ସାରିଲା ପରେ, ଫୁଲ୍ ହେଇସାରିଲା ପରେ କେତେ କିଲୋମିଟର ଆମକୁ ଚାଲିପାରିବ ରୋଡ଼ ଉପରେ?
ଦେଖନ୍ତୁ, ଆପଣ ଯଦି ସିଙ୍ଗଲ ଯାଉଛନ୍ତି, ମିନିମମ୍ 80 କେଜି ବେସିକ୍ରେ ଯଦି ଆପଣ ଫାଷ୍ଟ ଡ୍ରାଇଭ୍ରେ ଗଲେ, ତ ଆପଣ ମ୍ୟାକ୍ସିମମ୍ 90+ ଯିବେ। ବୁଝିପାରିଲେ?
90 ପ୍ଲସ୍।
ଯଦି ଦୁଇ ଜଣ ବସିକି ଯିବେ, ତ ସେମ୍ 45 ସ୍ପିଡ଼ରୁ 55 ସ୍ପିଡ଼ ଭିତରେ ଯଦି ଗଲେ, ତ ଆପଣଙ୍କର 85+ ଦେଖେଇବ ଆପଣଙ୍କୁ।
ଆମେ ବେସିକାଲି କହିବାକୁ ଗଲେ ସିଙ୍ଗଲ ପର୍ସନ୍ ବସିଲେ ଆରାମସେ 90 ଏବଭ୍ ଯାଇପାରିବେ।
ଆଜ୍ଞା।
ଆଚ୍ଛା, ବାକି ଏବେ ଆପଣମାନେ ତ ଜାଣିଲେ, ୱାନ୍ ଟାଇମ୍ ଚାର୍ଜ ବସିବା ପାଇଁ 4 ଘଣ୍ଟା ସମୟ, 3 ୟୁନିଟ୍ ଖର୍ଚ୍ଚ, 90 କିଲୋମିଟରରୁ ଅଧିକ ଆପଣମାନେ ଯାଇପାରିବେ। ଲିଥିୟମ୍ ବ୍ୟାଟେରୀ, ଆଇରନ୍ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ବାକି ଏବେ ଆମକୁ ଗାଡ଼ିର ଫିଚର୍ସ ବିଷୟରେ ଟିକେ ଆମକୁ ଫାଷ୍ଟ ଅଫ୍ ଅଲ୍ କହିଦିଅନ୍ତୁ, ଯେହେତୁ ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ବ୍ରାଣ୍ଡ, ତା ସହିତ ଟ୍ରେଣ୍ଡରେ ଅଛି ଏଇ ସ୍କୁଟି। ଆଉ ସ୍କୁଟିର ଓଭର ଲୁକ୍ ଦେଖିବା, ଦେଖନ୍ତୁ ଆପଣମାନେ, ଗୋଟେ ଫ୍ୟୁଚରିଷ୍ଟିକ୍ ଲାଗୁଛି। ଯଦି କଥା ହେବା, ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ବି ମିଳୁଛି, ମେନ୍ ଷ୍ଟାଣ୍ଡ ବି ଦେଖିବାକୁ ମିଳୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେ ପ୍ରିଭିୟସ୍ର କିଛି ଗାଡ଼ି ବାହାରିଥିଲା, ମଝିର ଗୋଟେ ବିଟ ଟାଇପ୍ର ଦିଆଯାଇଥିଲା, ବଟ୍ ଏଇଟା ସିମ୍ପଲ୍ ଅଛି, ଗ୍ୟାସ୍ ଟ୍ୟାଙ୍କ ବି ନେଇପାରିବେ। ଆଉ ବେସିକାଲି ଆକୁ ଆମେ ଡେଲି ୟୁଜ୍ ପର୍ପୋଜାଲରେ ୟୁଜ୍ କରିପାରିବୁ, ଯେହେତୁ 90 କିଲୋମିଟର ଅଛି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ ଆମକୁ କମେଣ୍ଟ କରୁଥିଲେ, ଭାଇ ଆମେ ରେଞ୍ଜ ବଢ଼ାଇବା ପାଇଁ ଚାହୁଁଛୁ, ଭାଇ ଏଇଟା କ'ଣ ରେଞ୍ଜ ବଢ଼େଇ ହେବ ଫ୍ୟୁଚର୍ ନା ବଢ଼େଇ ହେବ ନାହିଁ?
ହଁ, ଫ୍ୟୁଚରରେ ବଢ଼ାଯାଇପାରିବ।
ବଢ଼େଇ ହେଇପାରିବ। ଯେଉଁମାନଙ୍କର ନିଡ୍ ଅଛି ଫ୍ୟୁଚରରେ ରେଞ୍ଜ ବଢ଼ାଇବା ପାଇଁ, 90 କିଲୋମିଟର ଅନସଫିସିଏଣ୍ଟ ରହୁଛି, ସଫିସିଏଣ୍ଟ ପାଇଁ ଆପଣ ଦେନ୍ ଅପଗ୍ରେଡ଼ କରିପାରିବେ, ସେମ୍ ଗାଡ଼ି ରହିବ। ବାକି ଏବେ ଆମକୁ ଟିକେ ଫିଚର୍ସ ବିଷୟରେ କୁହନ୍ତୁ। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ ଫିଚର୍ସ କ'ଣ କ'ଣ ଅଛି। ଫାଷ୍ଟ ଅଲ୍ ଫିଚର୍ସ ଦେଖନ୍ତୁ।
ଫିଚର୍ସ ଆପଣଙ୍କର ଦେଖନ୍ତୁ, ଚାବି ଅନ୍ କଲା ମାତ୍ରେ ଆପଣଙ୍କର ରହୁଛି ତିନୋଟା ମୋଡ୍ ଟାଇପ୍ର ରହୁଛି। ଏ ଚାବି ଅନ୍ କଲେ ଆପଣଙ୍କର 2 ନମ୍ବର ମୋଡ଼୍ରେ ସେ ଶୋ କରିବ ସବୁବେଳେ, ଠିକ୍ ଅଛି? ଯେତେବେଳେ ଚାବି ଆପଣ ଅନ୍ କରିବେ, ତ ଏଠି ମୋଡ଼୍ ଦେଖନ୍ତୁ, ଆମର ପାର୍କିଂ ଅପସନ୍ ଦେଇଛି, ମୋଡ଼୍ ଏରିଆ ଦେଇଛି, ରିଭର୍ସ ସିଷ୍ଟମ୍ ଅଛି, ବୁଝିପାରିଲେ? ଆପଣ ଯଦି ଏଇ ମୋଡ଼୍ଟାକୁ ଥରେ କ୍ଲିକ୍ କରିବେ, ତ ଏଇଟା 3 ନମ୍ବର ଆସିଗଲା। 3 ନମ୍ବର ସ୍ପିଡ଼ଟା ଟିକେ ଦେଖିନିଅନ୍ତୁ, ମିନିମମ୍ 60 ସ୍ପିଡ଼ ଆସିବ।
ଦେନ୍ ଦର୍ଶକ ଦେଖନ୍ତୁ, ଲାଇଭ୍ ମୁଁ ଆପଣଙ୍କୁ ଦେଖୁଛି, 3 ନମ୍ବର ମୋଡ଼ର 60 ଏବଭ୍ ସ୍ପିଡ଼ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଏବେ ଦେଖନ୍ତୁ, ଆମର ଗାଡ଼ି ଯେଉଁ ନୂଆ ଗାଡ଼ି ଆସିଛି, ତ ଏଟାର ଚାର୍ଜ ଥୋଡ଼ା ଟିକେ କମ୍ ଅଛି।
ଆଚ୍ଛା, ଏଇଟା ଯେଉଁ ଦେଖୁଛି ଚାର୍ଜ ଇଣ୍ଡିକେଟର ଦେଖ।
ହଁ, ବାସ୍।
ତ ଦର୍ଶକ ବନ୍ଧୁ, ଦେଖିଲେ, ମୋଡ଼ ଦେଖିଲେ। ଆଉ ଯଦି ଆମେ ଲେଫ୍ଟ ସାଇଡ଼୍ରେ ଏପଟେ ଦେଖିବା, କ'ଣ କ'ଣ ସବୁ ଅଛି?
ଏଇଟା ଆମର ଯେଉଁ ହେଡ଼ଲାଇଟ୍ ଡିପର ରହୁଛି, ବୁଝିପାରିଲେ? ଆଉ ଏଇଟା ଯେଉଁ ରହୁଛି indicator, left side, right side indicator ରହୁଛି। ଏଠି ଦେଖନ୍ତୁ, ଶୋ କରିବ। ଆପଣ ରାଇଟ୍କୁ ଗଲେ ରାଇଟ୍ ଯିବ, ଲେଫ୍ଟକୁ ଗଲେ ଲେଫ୍ଟକୁ ଆସିବ, ବୁଝିପାରିଲେ? ଏଇଟା ଆମର ହର୍ନ ରହୁଛି। ବୁଝିପାରିଲେ? ଆଉ ରହୁଛି ଆମର ଆଗ ଯେଉଁ ରଖୁଛି ଇଣ୍ଡିକେଟର୍ସଟା, ହେଡ଼୍ ଡିପର ରହୁଛି।
ଆଉ ବାକି ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆପଣଙ୍କୁ ଷ୍ଟୋରେଜ୍ ଫ୍ୟାସିଲିଟି ଦେଖିବାକୁ ମିଳିଯାଉଛି। ଏଇଟା କ'ଣ ମୋବାଇଲ ଚାର୍ଜ କରିବା ପାଇଁ ଆଉଟପୁଟ୍ ଦିଆଯାଇଛି?
ଏଇଟା ଆଜ୍ଞା, ଏଇଟା ମୋବାଇଲ ଚାର୍ଜ କରିବା ପାଇଁ ଏଇଟା ସ୍ୱତନ୍ତ୍ରତା ରହିଛି। ତ ଏଇଟା ଯେତେବେଳେ ଆପଣଙ୍କର ବ୍ୟାଟେରୀରେ କିଛି ବି ଇସ୍ୟୁ ଆସିଲା, ମତଲବ ହିଟ୍ ହେଇଯିବା, over temperature, over protection, high voltage, କିଛି ବି ଆପଣଙ୍କର ଇସ୍ୟୁ ଯେତେବେଳେ ଚାର୍ଜିଂ ଟାଇମ୍ରେ ବସେଇଛନ୍ତି, କିଛି ବି ଇସ୍ୟୁ ଆସିଲା, ତ ଆପଣଙ୍କର ଏଇ ଯେଉଁ ଦେଖନ୍ତୁ, ଏଇଠି ପାର୍ଟିକୁଲାର ଗୋଟେ ଆମର ବିପ୍ ସାଉଣ୍ଡ ହେବ ଯେତେବେଳେ ଆମର ଚିହ୍ନ ଗୋଟେ ଏଇଠି ଅଛି। ତ ଏଇଟା ଆପଣଙ୍କର ଯଦି କିଛି ବି ଗାଡ଼ିର କିଛି ବି ଇସ୍ୟୁ ହେଲା, ତ ସେଇଟା ଆପଣଙ୍କୁ ସଙ୍ଗେ ସାଙ୍ଗେ ଆପଣଙ୍କୁ ସୂଚନା ଦେଇଦେବ।
ସୂଚନା।
ଇନଫର୍ମ କରିଦେବ ଆପଣଙ୍କୁ। ବିପ୍ ସାଉଣ୍ଡ ହେବ ତ ଆପଣ ସୂଚନା ପାଇଯିବେ। ସୂଚନା ଅଛି। ଅପସନ୍ ହେଉଛି ଆମର ଯେତେବେଳେ ଗୋଟେ କଷ୍ଟମର ଯିଏକି ତାର ଫ୍ୟାମିଲିକୁ ନେଇକି କୌଣସି ଦୂର ରାସ୍ତାକୁ ଯାଇଛି, ସଡ଼ନଲି କିଛି ପ୍ରୋବ୍ଲେମ୍ ହେଲା ତାର, ଆକ୍ସିଡେଣ୍ଟାଲି କିଛି ପ୍ରୋବ୍ଲେମ୍ ହେଲା, ତ ଆମର ଯେଉଁ କ୍ୱାଣ୍ଟମ୍ର ଏଇଟା ଗୋଟେ ଭଲ ଡିମାଣ୍ଡ ଗୋଟେ ଭଲ ଅଛି ତାଙ୍କର। ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ହେଉଛି ଆପଣ ଯଦି କଲ୍ କରିବେ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଗାଡ଼ି ଯଦି କିଛି ବି ଖରାପ ହେଇଯାଇଛି, ବ୍ରେକ୍ଡାଉନ୍ ହେଇଛି, ସଟ୍ଡାଉନ୍ ହେଇଯାଇଛି, ତ ଆପଣଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କଲେ ସେ ଆପଣଙ୍କର ଆସିକି Road side ସର୍ଭିସଟା ଆପଣଙ୍କୁ ଯେକୌଣସି ଲୋକେସନ୍ ହେଉନା କାହିଁକି।
Service। ମାନେ ଯେକୌଣସି ଲୋକେସନ୍ ବି ହଉ। ଆଚ୍ଛା, ଆର ବ୍ୟାଟେରୀ ଯଦି ଦେଖିବା, ବ୍ୟାଟେରୀ କେଉଁ ଜାଗାରେ ଅଛି?
ବ୍ୟାଟେରୀଟା ଦେଖନ୍ତୁ, ଆମର ଯେଉଁ ଏଇଠି ଯେଉଁ ସିଟ୍ ଅଛି, ସିଟ୍ର ତଳେ ଅଛି, ବୁଝିପାରିଲେ? ଇଏ ହେଉଛି ରିମୁଭ୍ ସିଷ୍ଟମ୍ ବାଲା ବ୍ୟାଟେରୀ, ବୁଝିପାରିଲେ? ଏଇ ଯେଉଁ ଦୁଇଟା ବୋଲ୍ଟ ଅଛି, ଆପଣ ଖୋଲିକି ବି ଆପଣ ତାକୁ ବ୍ୟାଟେରୀକୁ ରିମୁଭ୍ କରିକି ଚାର୍ଜ ବସେଇ ପାରିବେ।
ବ୍ୟାଟେରୀକୁ ଆଚ୍ଛା, ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, maybe fourth floor, fifth floor, ସେମାନେ ତ ଗାଡ଼ି ଆଉ ନେଇପାରିବେନି, ବ୍ୟାଟେରୀ ଗାଡ଼ି ନେଇକି ଇଣ୍ଡିଭିଜୁଆଲି ଚାର୍ଜ କରିବେ।
ଆପଣ ଇଣ୍ଡିଭିଜୁଆଲ ଚାର୍ଜ କରିପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି ଦେଖିଲେ, ଇନକ୍ଲୁଡ଼ ଗାଡ଼ି ସହିତ ବି ଆପଣ ଚାର୍ଜ କରିପାରିବେ। ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, ତାହେଲେ ଅବଭିୟସଲି ବ୍ୟାଟେରୀ ବି ରିମୁଭ୍ କରିକି ଚାର୍ଜ କରିପାରିବେ। ଏବେ ମଷ୍ଟ କ୍ୱେଶ୍ଚନ୍ ପଚାରିବା, ଯଦି ଜଣେ ଲୋକ 90 କିଲୋମିଟର ଲଗାତାର ଗାଡ଼ି ଚଲେଇଲେ, ତ ସେମିତି କିଛି ପ୍ରୋବ୍ଲେମ୍ ଅଛି ଯେ ବ୍ୟାଟେରୀ ଓଭର ହିଟିଂ ହେବ, କଣ୍ଟ୍ରୋଲର ଓଭର ହିଟିଂ ହେବ, ତା ପାଇଁ କେମିତି କ'ଣ କମ୍ପାନୀ ପ୍ରୋଟେକ୍ସନ୍ ଦିଆଯାଇଛି?
ଦେଖନ୍ତୁ, ତା ପାଇଁ ଆମର ବେସିକ୍ରେ ଆମର ଯେଉଁ ରହୁଛି ବ୍ୟାଟେରୀ, ହେଉଛି ଆମର 13 ଲେଭେଲ୍ ପ୍ରୋଟେକ୍ଟ ବ୍ୟାଟେରୀ ରହୁଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି। ତ ସେଥିରେ ଆପଣ ଓଭର ଟେମ୍ପରେଚର୍ ତ ଡାଉନ୍, ଯେଉଁ ଆପଣଙ୍କର ଯେଉଁ ଘରେ ଯେଉଁ ଚାର୍ଜ ଯେତେବେଳେ ବସାନ୍ତି, ତ ସେଥିରେ ସର୍ଟ ସାର୍କିଟ୍ କିଛି ବି ଇନକେସ୍ ହେଲା, ତା ପାଇଁ ବି ପ୍ରୋଟେକ୍ସନ୍ ଅଛି, ଦିଆଅଛି। ଗାଡ଼ି ଚାଲୁଛି, ଅତ୍ୟଧିକ ଗରମ ହେଇଯାଉଛି, କମ୍ ଟେମ୍ପରେଚର୍, ତ ସବୁ ଆପଣଙ୍କର ସଲ୍ୟୁସନ୍ ମିଳିଯିବ ଆପଣଙ୍କର।
କହିବାକୁ ଗଲେ ଆପଣଙ୍କୁ ଫୁଲି ପ୍ରୋଟେକ୍ସନ୍ ଦେଖିବାକୁ ମିଳିଯାଉଛି। ଏ ତ ଗୋଟେ ମଡ଼େଲ୍ ଦେଖିଲେ, ପ୍ରାଇସ୍ ବିଷୟରେ ଟିକେ କଥା ହେଇଯିବା। ଆଚ୍ଛା ଭାଇ, ଏଇ ମଡ଼େଲଟାର ପର୍ଟିକୁଲାରଲି ପ୍ରାଇସ୍ କେତେ ଆସିଯାଉଛି?
ସାର୍, ଏଇ ମଡ଼େଲର କି ପର୍ଟିକୁଲାର ପ୍ରାଇସ୍ ଆସିଯାଉଛି 1,01,980 ଟଙ୍କା ଆସିବ।
1,01,999 ଟଙ୍କା ପ୍ରାଇସ୍ ଆସିଯାଉଛି। ତା ଉପରେ ବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିଯାଉଛି, ତ ସେଇ ହିସାବରେ ମାଇନସ୍ କରିପାରିବେ। ସବସିଡ଼ି ବିଷୟରେ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି ବି, କଲ୍ କରିକି ମୋର ଇନଫର୍ମେସନ୍ ଜାଣିପାରିବେ। ଆଚ୍ଛା, ଆପଣଙ୍କ ଏ ପର୍ଟିକୁଲାରଲି ଏଇ ସୋରୁମ୍ରେ କ'ଣ କିଛି ଇଏମ୍ଆଇର ଫ୍ୟାସିଲିଟି ରହୁଛି?
ଆଜ୍ଞା, ଆମର ଇଏମ୍ଆଇର ଫ୍ୟାସିଲିଟି ରହୁଛି, HDFC ରହୁଛି, ICICI bank.
ଯେଉଁମାନେ ଚାହିଁବେ ବି ଇଏମ୍ଆଇରେ ବି ଦେନ୍ ଆପଣମାନେ ତ ଏଇ ମଡ଼େଲ୍ ଦେଖିଲେ, ତାପରେ ଅଲସୋ ଆମର ଆଉ ଗୋଟେ ମଡ଼େଲ୍ ଅଛି, ଆ ବିଷୟରେ ବି ଜାଣିବା।
ଇଏମ୍ଆଇ ବି।
ତା ପୂର୍ବରୁ ଯେଉଁମାନେ ଭାବୁଥିବେ ଭାଇ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କଥା ହେଲେ ନାହିଁ, ତାହା ବି ଆମେ ଜାଣିବୁ। ଭାଇ, ଆର ଯଦି ଦେଖିବା ଫିଚର୍ସ, ଆପଣଙ୍କୁ କ'ଣ ସେ ସେମ୍ ମିଳୁଛି ନା ଅଲଗା କିଛି ମିଳିଯାଉଛି?
ନାଇଁ, ଫିଚର୍ ସେମ୍ ମିଳୁଛି। ସେକେଣ୍ଡ କଥା ହେଉଛି ତାର ଯେଉଁ ଫାର୍ଷ୍ଟ ଯେଉଁ ରହୁଛି କିଲୋମିଟର, କେତେ ରେଞ୍ଜ ସେ ରିଚ୍ କରିପାରିବେ ୱାନ୍ସ ଥରେ ଡ୍ରାଇଭ୍ କଲେ। ତ ଏଇଥିରେ ଯେମିତି ଆପଣଙ୍କର ଦେଖାଯାଉଛି 90 କିଲୋମିଟର ଆସୁଛି, ଇଏ 100 କିଲୋମିଟର ଆସୁଛି ସିଙ୍ଗଲ ପର୍ସନ୍।
ସିଏ 90 କିଲୋମିଟର ଯାଉଥିଲା ୱାନ୍ ଚାର୍ଜରେ, ଇଏ ଆମର 100 କିଲୋମିଟର ଓକେ, ତ ସମସ୍ତେ ଦେଖିପାରୁଥିବେ, ଟିକେ ଲୁକ୍ ବି ଡିଫରେଣ୍ଟ ଅଛି।
100 କିଲୋମିଟର ରିଚ୍ କରିବ।
ଏଠି ଡିସପ୍ଲେ ଟିକେ ଜଷ୍ଟ ଉପରକୁ ଉଠିକି ରହିଛି।
ଆପଣ ଚାବି ଅଫ୍ କଲେ, ତାପରେ ଅନ୍ କଲେ ଚାବି, ସେ ଚାବି ଅନ୍ କଲା ମାତ୍ରେ ଏଠି ଆପଣଙ୍କର ପାର୍କିଂର ଅପସନ୍ ଆସିଯାଉଛି।
ମୋଡ୍ ଦେଖିବ।
ଯେହେତୁ ସେଇ ମଡ଼େଲ, ପ୍ରିଭିୟସ୍ ମଡ଼େଲ ମୁଁ ଦେଖିଥିଲି, ୟାର ପାର୍କିଂ ମୋଡ଼୍ ଅପସନ୍ ଥିଲା, କିନ୍ତୁ ଏଠି ଡାଇରେକ୍ଟ ଡିସପ୍ଲେରେ ଶୋ କରିବ ସେ ଆପଣଙ୍କୁ।
ଶୋ କରିବ।
ତ ପାର୍କିଂ ହେଲେ ଆପଣ ଯେଉଁ ଏକ୍ସିଲେଟର ଯେଉଁ ଆପଣ ଯଦି ମୋଡ଼ିବେ, ୟାକୁ ଆଗକୁ ଯଦି ପ୍ରେସ୍ କରିବେ, ସେ ଚାଲିବ ନାହିଁ, ବୁଝିପାରିଲେ? ଲେଫ୍ଟ ସାଇଡ଼୍ ଆପଣଙ୍କର ଯଦି କ୍ଲଚ୍ ବ୍ରେକ୍ ଧରନ୍ତୁ କି ରାଇଟ୍ ସାଇଡ଼୍ କ୍ଲଚ୍ ବ୍ରେକ୍ ଧରନ୍ତୁ, କରିସାରିଲା ପରେ ସେ ଆପଣ ଯେଉଁ ଫର୍ମାଟ୍ରେ ଯେଉଁ ଥିବ ଏକ number Ready two ଡ୍ରାଇଭ୍ରେ ଆପଣ ଯାଇପାରିବେ।
Ready to drive. ଓକେ, ଦେନ୍ ଜାଣିବା ପାଇଁ ଚାହୁଁଛୁ, ଆର ତାହେଲେ ଟପ୍ ସ୍ପିଡ୍ କେତେ ଆସିଯାଉଛି?
ଏହାର ଟପ୍ ସେ 60 ଆସୁଛି, 60, 62, 63 ଏମିତି ସମଥିଙ୍ଗ ଆସୁଛି।
ତ ଆମେ ଏବେ ଟପ୍ ସ୍ପିଡ୍ ଟିକେ ବି ଟେଷ୍ଟ ନେଇଯିବା, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଆଉ ଦେଖନ୍ତୁ, ଆମର ଏବେ ପାଖାପାଖି 50, 61 ଟପ୍ ସ୍ପିଡ୍ ଦେଖିବାକୁ ମିଳିଯାଉଛି, 62 ଅଲମୋଷ୍ଟ ଆମକୁ ଏଠି ଦେଖିବାକୁ ମିଳିଯାଉଛି। ତା ସହିତ ଏଠି ବ୍ୟାଟେରୀ ଇଣ୍ଡିକେଟ୍ ଦିଆଯାଇଛି, ଇଜିଲି ଆପଣମାନେ ଫାଇଣ୍ଡ କରିପାରିବେ ଆମର କେତେ ଚାର୍ଜ ରହିଲା ଆଉ ଏତିକି ଚାର୍ଜରେ କେତେ କିଲୋମିଟର ଯିବ, ଅଲସୋ ବି ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଦେନ୍ ଷ୍ଟ୍ରକ୍ଚର ପାଖାପାଖି ସେମ୍ ରହୁଛି। ଏଠି ବି ଆପଣଙ୍କୁ ଗୋଟେ ବକ୍ସ ଦେଖିବାକୁ ମିଳିଯାଉଛି ମୋବାଇଲ ଚାର୍ଜ ବସାଇବା ପାଇଁ, ୱିଥ୍ କି ଆପଣଙ୍କୁ ଦେଖିବାକୁ ମିଳୁଛି। ୱିଥ୍ ଆପଣ ଏଠି ଦେଖିପାରୁଥିବେ, ସ୍ପେସ୍ ବି ବହୁତ ବଢ଼ିଆ ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କି ଲେସ୍ ଏଣ୍ଟ୍ରି ବି ଦେଖିବାକୁ ମିଳିଯାଉଛି ନା?
ଆଜ୍ଞା।
ତ କି ଲେସ୍ ଏଣ୍ଟ୍ରିରେ କ'ଣ କ'ଣ ଫିଚର୍ସ, ଆମର ଦର୍ଶକ ଟିକେ ଜଣାଇ ଦିଅନ୍ତୁ।
କିଲେସ୍ ଫିଚର୍ ସାର୍, ଆପଣ ଯେଉଁ ଏଠି ଦେଖନ୍ତୁ, ଆମର ଲକ୍ ସିଷ୍ଟମ୍ ଦେଇଛି, ଆପଣ ସେ ଗାଡ଼ିଟାକୁ ଲକ୍ ବି କରିପାରିବେ।
ଦେନ୍ ଆମ ଗାଡ଼ି ଏବେ ଲକ୍ ହେଇଗଲା।
ଲକ୍ ହେଇଗଲା। ଏଇଟା ହେଉଛି ଅନଲକ୍। ଏ ଲକ୍ରେ ଆପଣ ଅନଲକ୍ ବି କରିପାରିବେ।
ଅନଲକ୍ ବି କରିପାରିବେ।
ଆଉ ଆମର ଡବଲ୍ ପ୍ରେସ୍ ଦ୍ୱାରା ୱିଦାଉଟ୍ କିରେ ଆପଣ ଗାଡ଼ି ଡ୍ରାଇଭ୍ ବି କରିପାରିବେ।
ଡ୍ରାଇଭ୍ ବି କରିହେବ। ଯେଉଁମାନେ କି କ୍ୟାରି କରିବା ପାଇଁ ଚାହୁଁନାହାନ୍ତି, ଡବଲ୍ କ୍ଲିକ୍ରେ ବି ଅଲସୋ ଆପଣମାନେ ରେଡ଼ି ଟୁ ଡ୍ରାଇଭ୍ କରିକି ନେଇପାରିବେ ୱିଦାଉଟ୍ କିରେ। ଆଚ୍ଛା, ଆର ତାହେଲେ ପ୍ରାଇସ୍ କେତେ ଆସିଯାଉଛି?
ଏହାର ପ୍ରାଇସ୍ ହେଉଛି 1,06,376 ଟଙ୍କା।
1,06,300 76 ଟଙ୍କା ପ୍ରାଇସ୍ ଆସିଯାଉଛି।
76 ଟଙ୍କା।
ଆଚ୍ଛା, ଏଇଟା ଆମର ଫିକ୍ସ ପ୍ରାଇସ୍ ନା କି ଜଣେ ଆସିଲେ କିଛି ଅଫର୍ ପ୍ରାଇସ୍ ରହୁଛି?
ଆସିଲେ ଆପଣ ସ୍କିମ୍ ହିସାବରେ ଆମର ଯେଉଁ ଯେତେବେଳେ ପର୍ବପର୍ବାଣି କିଛି ରହୁଛି, ତ ତାପରେ ଆମର ଡିସକାଉଣ୍ଟ ଆସିବ।
ଯାହା ବି ପ୍ରାଇସ୍ କୁହାଯାଉଛି, ତାପରେ ବି ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଅଛି, ଡିସକାଉଣ୍ଟ ମିଳିଯାଉଛି, ସେଇଟା ବି ଆପଣମାନେ ବିଲକୁଲ ଟେନସନ୍ ନେବେ ନାହିଁ। ଆଚ୍ଛା, ଆର ଡିଗି ସ୍ପେସ୍ କେମିତି କ'ଣ ଆସିଯାଉଛି, ସର୍ବପ୍ରଥମେ ତ ଆମେ ଦେଖିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଡିଗି ସ୍ପେସ୍ କଥା ହେବା ତ ଆପଣ ଆ ଭିତରେ ଆପଣଙ୍କୁ ବ୍ୟାଟେରୀ ଦେଖିବାକୁ ମିଳିଗଲା ଆଉ ଅନ୍ୟାନ୍ୟ ଆପଣ କିଛି ଜିନିଷ ଆ ଭିତରେ କ୍ୟାରି କରିପାରିବେ। ୱିଥ୍ ଆପଣଙ୍କୁ ଏଠି MCB switch ଦେଖିବାକୁ ମିଳିଯାଉଛି। ମେ ବି ଆପଣ ଘରୁ ଯାଉଛନ୍ତି କୁଆଡ଼େ, ଏକ ମାସ 2 ମାସ, ବ୍ୟାଟେରୀ ଡ୍ରେନ୍ ହେଇଯିବ, ଏଇଟା ଅଫ୍ କରିଦେଲେ ବି ତାର ବି କିଛି ଅସୁବିଧା ନାହିଁ। ତ ଆମେ ଅଲମୋଷ୍ଟ ଆପଣଙ୍କୁ ଦୁଇଟା ଭେରିଏଣ୍ଟ ଦେଖେଇଲୁ। ଦୁଇଟା ଭେରିଏଣ୍ଟର କଲର୍ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆପଣ ଯେକୌଣସି କଲର୍ ଚାହିଁବେ ନେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କଥା ହେଇଯିବା। ଆଚ୍ଛା, ସର୍ବପ୍ରଥମେ ଆମେ ଜାଣିବା।
ସବୁ ମଡ଼େଲ ତ ପାଖାପାଖି ଗ୍ୟାରେଣ୍ଟି ୱାରେଣ୍ଟି ସେମ୍ ଥିବ। ଆଚ୍ଛା, ଆପଣଙ୍କର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ପ୍ରୋଭାଇଡ଼ କରୁଛନ୍ତି?
ସାର୍, ବ୍ୟାଟେରୀଟା ହେଉଛି ଆମର 5 ଇୟର୍ସ ରହୁଛି, ମୋଟର ରହୁଛି ଦେଢ଼ ବର୍ଷ ପାଖାପାଖି ରହୁଛି, କଣ୍ଟ୍ରୋଲର ପାଖାପାଖି ଦେଢ଼ ବର୍ଷ ରହୁଛି, ଚାର୍ଜର ବି ଦେଢ଼ ବର୍ଷ ପାଖାପାଖି ରହୁଛି।
ଆଚ୍ଛା, ଫ୍ରି ସର୍ଭିସିଂ?
ଫ୍ରି ସର୍ଭିସିଂ ଆମର ଦୁଇଟା ଯେଉଁ ରହୁଛି, ସେଇଟା ଆମର ଦୁଇଟା ରହୁଛି।
ତ ଦର୍ଶକ ବନ୍ଧୁ, ଆଉଥରେ ମୁଁ ଆପଣ ସମିତି ବୁଝାଇ ରଖୁଛି, କ୍ୱାଣ୍ଟମ୍ରେ ଯେତିକି ବି ଆପଣ ମଡ଼େଲ୍ ଦେଖୁଛନ୍ତି, ପାଖାପାଖି 5 ବର୍ଷର ବ୍ୟାଟେରୀ ୱାରେଣ୍ଟି ଦେଖିବାକୁ ମିଳିଯାଉଛି, ଯାହାକି ରିପ୍ଲେସମେଣ୍ଟ ୱାରେଣ୍ଟି। ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଇନ୍ ୱାରେଣ୍ଟି ଭିତରେ ରିପ୍ଲେସମେଣ୍ଟ କରିପାରିବେ। ଆଉ ବାକି ଯଦି କଣ୍ଟ୍ରୋଲର ହେଇଗଲା, ୱାରିଂ ହେଇଗଲା, ଚାର୍ଜର ହେଇଗଲା କିମ୍ବା ମୋଟର ହେଇଗଲା, ଏଇଟା ଦେଢ଼ ବର୍ଷର ଆପଣଙ୍କୁ ୱାରେଣ୍ଟି ମିଳୁଛି। ତାପରେ ଯଦି ରିପାରିଂ ନ ହୋଇପାରୁଛି, ରିପ୍ଲେସମେଣ୍ଟ ୱାରେଣ୍ଟିରେ ଆପଣ କ୍ଲେମ୍ କରିପାରିବେ 5 ବର୍ଷ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ ଆମକୁ କମେଣ୍ଟ କରୁଥିଲେ, ଭାଇ, ଆମେ ଗାଡ଼ି ତ ଘିନି ଆସିବୁ, ଚାଲନ୍ତୁ 10 ଟଙ୍କାରେ ଆମେ 100 କିଲୋମିଟର ବୁଲିଦେଲୁ, ହେଲେ 6 ମାସରେ ଯଦି ବ୍ୟାଟେରୀ ଖରାପ ହେଇଯାଏ ତ ସେଇ ସେମ୍ କଥା ହେଇଗଲା। କିନ୍ତୁ କ୍ୱାଣ୍ଟମ୍ କମ୍ପାନୀ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ଦେଉଛନ୍ତି, ତାପରେ ରିପ୍ଲେସମେଣ୍ଟ ୱାରେଣ୍ଟି ବ୍ୟାଟେରୀ ଉପରେ ଟେନସନ୍ ହିଁ ନାହିଁ। ଆଉ ଯଦି କଥା ହେବା, ମୋଟର ହେଇଗଲା, କଣ୍ଟ୍ରୋଲର ହେଇଗଲା, ପ୍ରିଭିୟସ୍ କିଛି ମନ୍ଥ ଥରେ ତ ରିପାରିଂ ହେଉନଥିଲା, ବର୍ତ୍ତମାନ କରେଣ୍ଟଲି ରିପାରିଂ ହେବା ଆରମ୍ଭ ହେଇସାରିଲାଣି। ୱାନ୍ ୱାରେଣ୍ଟି ସରିଗଲା ପରେ ବି ଆପଣମାନେ ଆଉଟସାଇଡ଼୍ ରିପାରିଂ କରେଇପାରିବେ। ଦେନ୍ ଦେଖିଲେ ଆମର ଏଇଠି କିଛି ମଡ଼େଲ୍ ଆପଣମାନେ ଦେଖିପାରୁଥିବେ। ଯେଉଁ ପ୍ରଥମେ ଆମେ କ୍ୱାଣ୍ଟମ୍ର ଏଇ ମଡ଼େଲଟୁ ଦେଖିଥିଲୁ, ଫ୍ୟୁଚରିଷ୍ଟିକ୍ ବହୁତ ବଢ଼ିଆ ଲାଗୁଛି। ଅଲସୋ ବି ଡିସପ୍ଲେ ଉପରେ ଆମେ ଆର ଟେଷ୍ଟ ଡ୍ରାଇଭ୍ ଅପଲୋଡ଼ କରିଦେଇଛୁ, ଆପଣ ଦେଖିପାରିବେ। ଦେନ୍ ଆମ ପାଖରେ ସେଇଟାରେ ଟିକେ ଡିଫରେଣ୍ଟ କଲର୍ ଦେଖନ୍ତୁ, ସେ ସେମ୍ ମଡ଼େଲ୍ ଆସିଯାଉଛି, ଡିଫରେଣ୍ଟ କଲର୍ ଆସିଯାଉଛି, କେତେ ମସ୍ତ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଆର ଆଲୟ ହ୍ୱିଲ୍ ଲାଗିଛି ଦେଖିପାରୁଥିବେ, ଆଉ ଡିସ୍କ ବ୍ରେକ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ସାଇଡ଼୍ ଷ୍ଟାଣ୍ଡ ଇନକ୍ଲୁଡ଼ ଆସୁଛି, ମେନ୍ ଷ୍ଟାଣ୍ଡ ଇନକ୍ଲୁଡ଼ ଆସୁଛି, ମିରର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଷ୍ଟୋରେଜ୍ ବି ଦେଖିବାକୁ ମିଳିଯାଉଛି। ସାଇଡ଼୍ର ଯେଉଁ ଷ୍ଟୋରେଜ୍ ଆସୁଛି, ଅଲସୋ ଆପଣଙ୍କୁ ଷ୍ଟୋରେଜ୍ ଦେଖିବାକୁ ମିଳିଯାଉଛି। ଏଇଟା ରେଜିଷ୍ଟ୍ରେସନ୍ ମଡ଼େଲ୍ ରହିଛି, ଆପଣଙ୍କୁ ଲାଇସେନ୍ସର ଆବଶ୍ୟକତା ପଡ଼ିବ, ହେଲମେଟ୍ର ଆବଶ୍ୟକତା ପଡ଼ିବ, ଇନ୍ସୁରାନ୍ସର ଆବଶ୍ୟକତା ପଡ଼ିବ, ତା ସହିତ ଡ୍ରାଇଭିଂ ଲାଇସେନ୍ସର ବି ଆବଶ୍ୟକତା ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଜାଣିବୁ ଯେଭଳି ଏସବୁ ଗାଡ଼ି ଯଦି ଫ୍ୟୁଚର୍ କେବେ ଚୋରି ହେଇଯାଉଛି, ତ ଏଇଟା ଇନ୍ସୁରାନ୍ସ ଆପଣ କରିବେ ନା ଆଉଟସାଇଡ଼୍ କଷ୍ଟମର ଚାହିଁଲେ ନିଜେ ଇନ୍ସୁରାନ୍ସ କରିପାରିବେ?
ନାଇଁ, ଆମର ଯେଉଁ ଇନ୍ସୁରାନ୍ସ ସେମାନେ ଫାଷ୍ଟ କରେଇଥିବେ ନା, ତ ଆମର RTO with ଆମର ଇନ୍ସୁରାନ୍ସ ଏକା ସାଙ୍ଗରେ
ଇନକ୍ଲୁଡ଼ ରହୁଛି। ଇନକ୍ଲୁଡ଼ ସେଇ ହିସାବରେ ପ୍ରାଇସ୍ ଆପଣ ତ ଇନକ୍ଲୁଡ଼ ସେମ୍ ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଆଜ୍ଞା, ସେଇ ହିସାବରେ।
ଅଲସୋ ଆପଣ ଏଇଠି କିଛି ଆମର କ୍ୱାଣ୍ଟମ୍ର ବ୍ୟାନର ବି ଦେଖିପାରୁଥିବେ। ଆମର ଲାଇକ୍ ଆମେ କ୍ୟାଟଲଗ୍ ହିସାବରେ ଦେଖାଇ ଦେଉଛୁ। ଇନକ୍ଲୁଡ଼ ହେଲମେଟ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏ ସାଇଡ଼୍ରେ ବି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଆପଣଙ୍କୁ କ୍ୟାଟଲଗ୍ ଦେଖିବାକୁ ମିଳିଯାଉଛି, ଇଜିଲି ଆପଣମାନେ ଫାଇଣ୍ଡ କରିପାରିବେ। ଅଲସୋ ଆମ ସାଇଡ଼୍ରେ ଦେଖିପାରୁଥିବେ, ଏଠି ବି ସେ ସେମ୍ ମଡ଼େଲର ଟିକେ ଡିଫରେଣ୍ଟ କଲର୍ରେ ଆପଣଙ୍କୁ ଗୋଟେ ଗାଡ଼ି ଦେଖିବାକୁ ମିଳିଯାଉଛି। ଆଉ କଥା ହେବା, ଫାଷ୍ଟ ପ୍ରଥମ କ୍ୱାଲିଟି ଦେଖନ୍ତୁ। ଆଉ ପେ ଲୋଡ଼୍ ତ କଥା କହିଲୁ, ଆପଣମାନେ କେତେ ଜଣ ବସିକି ଗାଡ଼ିଟିକୁ ଇଜିଲି ଚଲେଇ ପାରିବେ। ୱିଥ୍ ଆପଣମାନେ ଦେଖନ୍ତୁ, ଡିସ୍କ ବ୍ରେକ୍ ବି ଦେଖିବାକୁ ମିଳିଯାଉଛି, ଫ୍ରଣ୍ଟରେ ଆଲୟ ହ୍ୱିଲ୍ ଦେଖିବାକୁ ମିଳିଯାଉଛି। ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ, ଆପଣଙ୍କୁ BLDC hub motor ଦେଖିବାକୁ ମିଳିଯାଉଛି। ତ ଦର୍ଶକ ବନ୍ଧୁ, ଦେଖିଲେ କେତେ ସୁନ୍ଦର ଗାଡ଼ି। ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ପ୍ରଡ଼କ୍ଟ ନିଅନ୍ତୁ। ତା ସହିତ ୱାରେଣ୍ଟି ବିଷୟରେ ବି ଆମେ ଜଣେଇଲୁ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।